ଆଜି ବି ବଞ୍ଚି ରହିଛି ହଜାର ହଜାର ବର୍ଷ ପୂର୍ବର ତାଳପତ୍ର ହରିବଂଶ ପୋଥି। ଆଉ ଏହି ପୋଥି ଆଧାରରେ ମଠର ନାମକରଣ ହୋଇଛି ହରିବଂଶ ଗାଦି। ଏଠି ସିଂହାସନରେ ପ୍ରଭୁ ବାସୁଦେବଙ୍କ ସହିତ ପୂଜା ପାଉଛନ୍ତି ହରିବଂଶ ପୋଥି। ଏ କ୍ଷେତ୍ର ହେଉଛି ଅସ୍ତରଙ୍ଗ ବ୍ଲକ ସରିପୁର ଗ୍ରାମର। ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବରେ ଏଠି ହୁଏ ମହାଅନୁଷ୍ଠାନ। ଧୂପ, ଦୀପ, ନୈବେଦ୍ୟର ବାସ୍ନାରେ ପ୍ରକମ୍ପିତ ହୋଇଉଠେ ଏହି ଅଞ୍ଚଳ।
ଯେଉଁ ହରିବଂଶ ପୋଥି ଅଛି, ସେ ପୋଥି ବି ନିୟମ ପ୍ରମାଣ ଭଲ ମନ୍ଦ ଚୋରି ଚାରିଠୁ ଭଲ ମନ୍ଦ କାର୍ଯ୍ୟକ୍ରମ ସହିତ ଲୋକଙ୍କର ଏଇଠି ବିଶେଷ ଫଳପ୍ରଦ ହେଉଛି ମାନସିକ ଚିନ୍ତା, ମାନସିକ କରିବା। ଯାହାର ବିଶେଷ କରି ପୁତ୍ର ହେଉନଥିବ, ପୁତ୍ର ସନ୍ତାନ ପାଇଁ ଏଠି ମାନସିକ କଲେ ନିଶ୍ଚିନ୍ତ ପୁତ୍ର ସନ୍ତାନ ଏଠି ଫଳପ୍ରଦ ହୁଏ। ତା ସହିତ ମୁଁ ନିଜ ଅନୁଭବୀ, ମୋର ପୁତ୍ର କଥା ଯେତେବେଳେ ଚିନ୍ତା କରି ବି ମୋର ବି ପୁତ୍ର ହେଇଛି, ପୁଅଟି ବି ହେଇଛି, ମୁଁ ବି ପୁତ୍ର କଥା ଚିନ୍ତା କରି ମାନସିକ କରିଥିଲି। ଆଉ ତା ସହିତ ଏଠାକାର ପ୍ରତ୍ୟେକ ସଂକ୍ରାନ୍ତିରେ ବି ପୂଜା ପର୍ବଣ କରାଯାଏ। ଆଉ ଏଇ ଯେଉଁ ହରିବଂଶର ଯେଉଁ ପୋଥି ଅଛି, ସେ ପୋଥି ବି ଏଠି ପଢ଼ାଯାଏ। ଆଉ ଠାକୁରଙ୍କର ମହିମା ବି ବେଳୁ ବେଳ ବିଖ୍ୟାତ ବି ଅଛି। ଆଉ ଏଠି ଟିକେ ସରକାରଙ୍କର ଯଦି ଅନୁଦାନ ପଡ଼ନ୍ତା, ଏଇ ମନ୍ଦିରଟି ଯଦି ଠାକୁରଙ୍କ ମନ୍ଦିରଟି ହେଇଯାଆନ୍ତା, ଆଉ ଟିକେ ଭଲ ହୁଅନ୍ତା, ଲୋକଲୋଚନକୁ ଆହୁରି ଟିକେ ବିସ୍ତୃତ ଲାଭ କରନ୍ତା। ଆଉ ଇଏ ଯେଉଁ ପାରମ୍ପରିକ କଲଚର ଅଛି ହରିବଂଶ, ସେ ନିଶ୍ଚିନ୍ତ ଗୋଟେ ପୁନରୁଦ୍ଧାର ହେଇକି ସେ ଗୋଟେ ମହିମା ବିଖ୍ୟାତ ହୁଅନ୍ତା। ଆଉ
ମାନସିକ କଲେ 21 ଦିନ ତା'ର ସଂକଳ୍ପ ଅଛି, ଆଇଁଷ ପିଆଜ ରସୁଣ ଖାଇବେନି। ଆଉ ମାନେ ସଂକଳ୍ପ ପୁରିଗଲା ପରେ କୁକୁଡ଼ା ଖାଇବେନି, ରବିବାର ଆଇଁଷ ଖାଇବେନି। ଏଇଟା ପ୍ରଭୁଙ୍କର ଏଇଟା ମାନସିକ, ଏଇଟା ସଂକଳ୍ପ ଯିଏ କରିକି ସଂକଳ୍ପ ପୂରଣ ହୁଏ ପ୍ରଭୁଙ୍କ। ଯିଏ ସେ ହରିବଂଶ ଏଥିରେ ଭାଗବତ ତାର ଟୀକା କରିକି ନାରାୟଣ ଦାସ କରିଛନ୍ତି। ଲୋକମାନଙ୍କ ସକ୍ଷମ ହେଇପାରିଲେନି ବୋଲି ତାକୁ ନାରାୟଣ ଦାସ ଟୀକା କରିଛନ୍ତି। ତାକୁ ଆମେ ହରିବଂଶ ପ୍ରଚାର କରି ବୁଲୁଛୁ, ତାକୁ ଆମେ ଆଉ କରୁଛୁ। ଯିଏ ମାନସିକ କରିଥାଏ, ସଂକଳ୍ପ ପୁଅ ତାର ହେଲା, ଯାହାର ଶରୀର ଆରୋଗ୍ୟ ପାଇଁ ମାନସିକ କରିଥାନ୍ତି, ଆମେ ଯାଇ ସବୁ ହରିବଂଶ କରୁ। ଗାଦିରେ ବି ହରିବଂଶ ହୁଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଏଠି ନାହିଁ, ସାହାଯ୍ୟ ନାହିଁ। ବହୁ ଦିନର ହିଙ୍ଗାଣି ପ୍ରଭୁଙ୍କର ବିଜୟ ଏଠି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ନାହିଁ।
ଏହି କ୍ଷେତ୍ରକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ପବିତ୍ର ପ୍ରାଚୀ ନଦୀର ଅବବାହିକାରେ ଘଞ୍ଚ ଅରଣ୍ୟ ଭିତରେ ଶୋଭାବର୍ଦ୍ଧନ କରୁଛି ଏହି ହରିବଂଶ ପୋଥି କ୍ଷେତ୍ର। ଅସ୍ତରଙ୍ଗ, କାକଟପୁର ସମେତ ଅନେକ ଦୂର ସ୍ଥାନରୁ ଭକ୍ତମାନେ ଆଜିର ଦିନରେ ଛୁଟି ଆସନ୍ତି ଏଠି ପୂଜାର୍ଚ୍ଚନା କରିବା ପାଇଁ। ବିଶ୍ୱାସ ରହିଛି, ଯେଉଁ ମହିଳାଙ୍କ ପୁତ୍ର କାମନା ଥାଏ ବା ବନ୍ଧ୍ୟା ଦୋଷ ରହିଛି, ଯଦି ଏହି ତାଳପତ୍ର ହରିବଂଶ ପୋଥି ନିକଟରେ ଗୁଆ ବସାଇ ନିଷ୍ଠାରେ 21 ଦିନ ବ୍ରତ କରିବେ, ତାହେଲେ ଉକ୍ତ ମହିଳାଙ୍କ କୋଳରେ ପୁତ୍ର ସନ୍ତାନଟିଏ ଜନ୍ମ ନିଏ। କେବଳ ସେତିକି ନୁହେଁ, ଯେମିତିକା ବଡ଼ ରୋଗରେ ଯିଏ ବି ପଡ଼ୁ, ଏଠି ମାନସିକ କଲେ ନିଶ୍ଚିନ୍ତ ଭଲ ହୁଅନ୍ତି। ଏକଥା ଆମେ କହୁନାହୁଁ ଆଜ୍ଞା, ଅସ୍ଥିଶଲ୍ୟ କର୍କଟ ରୋଗରୁ ଆରୋଗ୍ୟ ଲାଭ କରିଥିବା ଜଣେ ପିଲାର ମା କହୁଛନ୍ତି।
ପ୍ରସିଦ୍ଧ ଠାକୁର ଏ ହେଲା କି ମୋ ପୁଅର ବୋନ୍ କ୍ୟାନ୍ସର ହେଇଥିଲା। ମୁଁ ଏଠି 21 ଦିନ ଗୁହାରିଆ ପଡ଼ିଥିଲି, ଠାକୁର ମୋତେ ବର ଦେଲେ। ମୁଁ ତେଣୁକରି ମାନିଲି। ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ଭଗବାନ ହିଁ ଭରସା ମୋ ପାଇଁ, ମୋ ଉପରେ ଛାଡ଼ିଦେଇଛି। ଯେଉଁମାନେ ଚୋରି ନାରୀ କରନ୍ତି, ଏଠି ନିୟମ ପ୍ରମାଣ କଲେ ଠାକୁର ବି ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖେଇ ଦିଅନ୍ତି। ଏ ପୋଥି ଜୀବନ୍ତ, ସେ ଏରିଆରେ ମାନନ୍ତି ବି।
ଏଠି ବିଶ୍ୱାସ କରାଯାଏ ପଞ୍ଚସଖା ଅମଳର, କିନ୍ତୁ ଏଠିକି ଆସନ୍ତି ସମସ୍ତେ ଯେଉଁ ସନ୍ତାନ ସନ୍ତତି ପାଇଁ ଏଠି ମାନସିକ କରନ୍ତି, ଗୁଆ ନଡ଼ିଆ ବସାଯାଏ। ସେ 21 ଦିନ ତା'ର ନିଷ୍ଠାରେ ରୁହନ୍ତି। 21 ଦିନ ରହିଲା ପରେ ସେ ତାଙ୍କର କାର୍ଯ୍ୟ କୌଣସି ଲୋକ ଏଠୁ ଫେଲ ରହିନାହାନ୍ତି, ସେ ତାଙ୍କର ସକ୍ସେସଫୁଲ୍ ହେଇକି ଯାଆନ୍ତି। ପୋଥି ବହୁତ ଦିନ ପୋଥି ହେଲାଣି, ସେ ପୋଥି ତ ଆଉ ପଢ଼ି ହେଉନି, କିନ୍ତୁ ସେଇଟାକୁ ଆମେ ସୁରକ୍ଷିତ ରଖିଛୁ, କାହିଁକିନା ନଷ୍ଟ ହେଇଯିବ, ପୁରାଣ କାଳର ଜିନିଷ ନା, ସେଥିପାଇଁ ତାକୁ ରଖିଛୁ। ବହି ହେଇଗଲାଣି, ବହି ବୋଲାଯାଉଛି ହରିବଂଶ ବହି। ସେ ହରିବଂଶ ବହିରେ 7 ଖଣ୍ଡ ପୋଥି, 7 ଖଣ୍ଡ ପୋଥିରୁ ଗୋଟେ 7 ଦିନ ବସେ ଘରେ ମାନସିକ କରି ବସାନ୍ତି, ଗୋଟେ 3 ଦିନ ବସାନ୍ତି ମାନସିକ କରି, ତାପରେ ଗୋଟେ ଦିନିକିଆ ମାନସିକ କରି ବସାନ୍ତି। ଘରେ ପ୍ରାୟ ନେଇ ବସାନ୍ତି, ନଚେତ ଏଠି ଅସୁବିଧା ହେଲେ ଗାଦିରେ ବି ହରିବଂଶ ଗାଦିରେ ବସାନ୍ତି ପୋଥି।
ହଜାର ହଜାର ବର୍ଷ ଆଗରୁ ପଞ୍ଚସଖାମାନେ ଯେତେବେଳେ ବୈଷ୍ଣବ ଲୀଳା ପ୍ରଚାର କରୁଥିଲେ, ସେହି ସମୟରେ ତାଙ୍କ ହାତ ଲେଖା ଏହି ହରିବଂଶ ତାଳପତ୍ର ପୋଥି, ଯାହା ଆଜି ବି ଆଧୁନିକ ଯୁଗରେ ବଞ୍ଚି ରହିଛି। ଏଠି ତାହାକୁ ଆମେ ସାମାନ୍ୟ ପୋଥି କହୁଥିବା ବେଳେ ଏହା ଏକ ଜୀବନ୍ତ ଶକ୍ତି ବୋଲି ଅନୁଭବକାରୀ ଭକ୍ତ କହିଛନ୍ତି। ଆଖପାଖ ଅଞ୍ଚଳରେ ଯେକୌଣସି ନ୍ୟାୟ ନିଶାବ ହୁଏ, ତାହେଲେ ଏହି ପୋଥି ସେମାନଙ୍କ ସମସ୍ୟାର ସମାଧାନ କରେ, ଯାହା ଆଜି ବିଶ୍ୱାସ ଓ ପରମ୍ପରା ରହିଛି। ତେବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି ସତ୍ୟ, କିନ୍ତୁ ଏହି କ୍ଷେତ୍ରର ରୂପାନ୍ତରିତ ବର୍ତ୍ତମାନ ସୁଦ୍ଧା ଅବହେଳିତ ଅବସ୍ଥାରେ ରହିଛି। ତେଣୁ ଏହାକୁ ଉଦ୍ଧାର କରିବା ସହିତ ଏହି କ୍ଷେତ୍ରର ବିକାଶ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।